ନମସ୍କାର ଭାଇମାନେ, ଆଜି ମୁଁ ଆସିଥିଲି କକା ଘର ଆଡ଼େ, ଯେ ତାଙ୍କ ବାଡ଼ିଆଡ଼େ ଆସିଥିଲି। ଦେଖିପାରୁଥିବେ ମୋ କକା, ବର୍ଷା ଦେଉଛି ଆମ ଆଡ଼େ, ବର୍ଷା ଦେଉଛି, ଫିର୍ ବି ସିଏ ଏ ବଗିଚାରେ ପଶିଛି। ଦେଖିପାରୁଥିବେ ଏପଟେ ପୋକ ମାରୁଛି। ଦେଖିବା କେତେ କ'ଣ କରୁଛି, ଟିକେ ପଚାରିବା। ମୋର ବି ପୋକ ଲାଗୁଥିବେ, ମୁଁ ଏତେ ପଶିନି ବର୍ଷା ଦେଉଛି ବୋଲି। ଏ କକା ତାର କେତେ କ'ଣ କରୁଛ କକା?
କ'ଣ କରିବା, ଏଇ ତ ବର୍ଷା ପାଖରେ ଔଷଧ ପକେଇ ହେଉନି। ପ୍ରବଳ ଖାଲି ଆଙ୍ଗୁଳି ମୋଟା ମୋଟା ଖାଲି ପୋକ ହେଉଛନ୍ତି।
ସତ ନା କ'ଣ?
ସତ ନା ଆଉ।
କାହିଁ ଦେଖେଇଲ?
ଗଛରେ ସବୁ ଛୋଟ ବଡ଼ ବଡ଼ ସବୁ ହେଇକି ଅଛନ୍ତି ସବୁ। ଆଉ ଗଛ ତା ମୂଳ ଯେଉଁ ମଞ୍ଜ ବାହାରୁଛି, ସେ ମଞ୍ଜରାକୁ ସବୁ ଖାଇ ଦେଉଛନ୍ତି। ଆଉ
ଓହୋ, ଏଟା କେତେ ଦିନ ହେଲାନି ରୋଇଛ?
ପ୍ରାୟ 12ରୁ 15 ଦିନ ଭିତରେ ହେବ।
ଓହୋ, କାହିଁ ଦେଖେଇବା ଗୋଟେ।
ଏପଟେ ସବୁ ପୋକ ମାରିଛନ୍ତି, ସେପଟେ ଦେଖ ଖାଇ ଲାଗିଛି। ଏଇଟା ସବୁ ହଗୁଛନ୍ତି କଳା କଳା।
ଏଟା କ'ଣ ତଳକୁ ପଳଉ ଯାଉଛନ୍ତି?
ହଁ,
4 ଦିନ ହେଇଗଲାଣି ବର୍ଷା ଡେଲି ହେଉଛି, ସକାଳୁ ସନ୍ଧ୍ୟା ଡେଲି ଦେଉଛି।
କ'ଣ କରିବା, ଗଛ ଭଲ ହେଇଛି କିନ୍ତୁ ପୋକ ତ ସବୁ ନଷ୍ଟ,
ଗଛଟା ଭଲ ହେଇଛି, ଦେଖିପାରୁଥିବେ। ଏଇଟା
ସବୁ ପୋକକୁ ନଷ୍ଟ କରିଦେଉଛନ୍ତି।
ଔଷଧ ବି ମାରା ହେଇଛି।
ବର୍ଷାରେ ଗଛ ବି ଏଇଭଳିଆ ପଚି ଯାଉଛି।
ବର୍ଷା ଯୋଗୁଁ ଦେଖ,
ବର୍ଷା ଯୋଗୁଁ ମୂଳ ସଡ଼ାଟା ଧରୁଛି। ଦେଖ କେମିତି ପତ୍ରକୁ ଖାଇଛି, ଦେଖ ପୋକଟା ଲାଗିଛି, ଦେଖ ପତ୍ର ଖାଇ ଦେଇଛି, ସେ ପତ୍ର ତଳେ ଲୁଚିକି ଅଛି।
ଦେଖନ୍ତୁ ଇଏ କେତେ ବଡ଼ ପୋକଟା।
ଏଇଟା ଗୋଟେ ଦେଖ, ଦେଖ ଲାଗିଛି।
ଓହୋ, ଏଇଟା ଗୋଟେ।
ଦେଖୁନ ମଝି ଯେଉଁ ପିଲ ବାହାରୁଛି, ସେ ମଝା ମଝିରେ ସବୁ ପତ୍ର ଇଏରେ।
ଏ ବର୍ଷା ଯୋଗୁଁ ଯେତେ ମେଡ଼ିସିନ ମାରିଲେ ବି ଆଉ କାମ ଦଉନାହିଁ।
କାମ ଦେଉନି। ଔଷଧ ମାରିଦେଲା ପରେ ତ ବର୍ଷା ହେଇଯାଉଛି। ଆଉ ଏଇ ଗୋଟେ ପୋକ ଦେଖ,
ଦେଖ ଏଇଭଳିଆ ପୋକ ସବୁ।
ଏଇଭଳିଆ ପୋକ ସବୁ କ'ଣ ପୋକ,
ଇଆଡ଼େ ଦେଖିପାରୁଥିବେ, ଏପଟେ ଦେଖ ପୋକ ଲାଗୁଛନ୍ତି ଜୋରେ।
ଏଇଭଳିଆ ପୋକ।
ବର୍ଷା ଆମକୁ ଖାଇଦେଲା ସବୁ। ଆମର ସବୁ ଯେତିକି କୋବି ଚାଷ କରାହେଉଛି ସବୁ ଏପଟେ ବର୍ଷାରେ ସବୁ ଏଇଆଡ଼େ ସବୁ ଭଲ ଦେଖାଯାଉନି। ଏପଟେ ସାଇଡ଼୍ ସାଇଡ଼୍ ଗୋଟେ ଗୋଟେ ଭଲ ଦେଖାଯାଉଛି, ଗୋଟେ ଅଧା ପଚି ଯାଉଛି, ପୋକ ଖାଉଛନ୍ତି ସବୁ ଏଇଭଳିଆ।
ପୁଣି ଚାରା ହେଇଯାଇଛି, ପୁଣି ହଳ ଧରା ହେଇଛି ଆଡ଼େ, ଲାଗି ହଉନାହିଁ।
ସେପଟେ ଏପଟେ ହଳ ଧରା ହେଇଛି ଏପଟେ ସବୁ। ଏପଟେ ବର୍ଷା ତ ସବୁଦିନ ହେଉଛି, ପୁଣି ଆଇଲା ବର୍ଷା ଆମ ଆଡ଼େ, ପକେଇଲାଣି, ଆଉ ବର୍ଷା ଛାଡ଼ିବ ନାହିଁ ବୋଧେ।
ପକେଇଲା ଆଉ ଛାଡ଼ିବନି।
ସେଇପଟେ ବି ରୁଆ ହେଇଛି ସେପଟେ।